ଅବ୍ଦୁଲ କଲାମ ଦ୍ୱୀପରୁ ଲଙ୍ଗ ରେଞ୍ଜ ହାଇପରସୋନିକ ମିସାଇଲର ପରୀକ୍ଷଣ। ପ୍ରଥମ ପରୀକ୍ଷଣ ସଫଳ ହୋଇଥିବାରୁ ଡିଆରଡିଓକୁ ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମଣିପୁରରେ ପୁଣି ତେଜିଲା ହିଂସା। ଅଶାନ୍ତ ନିଆଁରୁ ବାଦ୍ ପଡ଼ିଲାନି ମନ୍ତ୍ରୀ ବିଧାୟକଙ୍କ ଘର। 5 ଜିଲ୍ଲାରେ କର୍ଫ୍ୟୁ ବନ୍ଦ ହେଲା ଇଣ୍ଟରନେଟ୍ ସେବା। ଆଫସ୍ପା ପୁନର୍ବିଚାର ପାଇଁ କେନ୍ଦ୍ରକୁ ଅନୁରୋଧ କଲା ରାଜ୍ୟ। 6 ନିଖୋଜ ମୃତଦେହ ମିଳିବା ପରେ ବଢ଼ିଛି ହିଂସା। ଗତବର୍ଷରୁ ଲାଗି ରହିଥିବା ହିଂସାରେ ମଲେଣି ପ୍ରାୟ 250। ଦୁର୍ଘଟଣାରେ ଚାଲିଗଲା 3 ଜୀବନ। ମୋହନା କେନ୍ଦୁଘାଟିରେ ଓଲଟିଲା ପିକନିକ୍ ଗାଡ଼ି। ଜଣେ ମୃତ, 11 ଆହତ। ଏପଟେ ବାଲେଶ୍ୱର ବସ୍ତା ଥାନା ଇନ୍ଦିରା ଛକରେ ଦୁର୍ଘଟଣା। ଯୁବକଙ୍କୁ ଚାପିଦେଲା ଅଜଣା ଗାଡ଼ି। ପାରାଦୀପରେ ମାଛ ବେପାରୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। କ୍ଷତିପୂରଣ ଦାବିରେ କଟକ ପାରାଦୀପ ରାସ୍ତା ଅବରୋଧ। ବୈକୁଣ୍ଠ ଆଶ୍ରମକୁ ନେଇ ଘନେଇଲା ବିବାଦ। ବାଳକକୁ କଳ୍କି ଅବତାର ଭାବରେ ପୂଜାର୍ଚ୍ଚନା। ଖଣ୍ଡଗିରି ଅଞ୍ଚଳର ବୈକୁଣ୍ଠ ଧାମ ସେବାଶ୍ରମରେ ଉଭା ହୋଇଛନ୍ତି ଜୁନିୟର ସାରଥୀ। ଆଶ୍ରମରେ ତଦନ୍ତ କରିବା ସହ ଅନ୍ତେବାସୀଙ୍କୁ ପୋଲିସର ପଚରାଉଚରା। ହାଇ ଆଲର୍ଟରେ ଫିଲିପାଇନ୍ସ। ଆଜି ବାଲେଠାରେ ଲ୍ୟାଣ୍ଡଫଲ୍ କରିବ ସୁପର ଟାଇଫୁନ୍ ମାନ ଇ। 185 କିଲୋମିଟର ବେଗରେ ବହିବ ପବନ। ବିପତ୍ତିକୁ ନଜରରେ ରଖି 2 ଲକ୍ଷରୁ ଅଧିକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଅନେକ ବିମାନ ସେବା ବାତିଲ। ଉତ୍କର୍ଷ ଓଡ଼ିଶା 2025ରେ ଭାଗ ନେବାକୁ ନିବେଶକଙ୍କୁ ଆମନ୍ତ୍ରଣ ପାଇଁ ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ୱାଗତ କଲେ ହାଇ କମିଶନର ଏସ୍ ଆମ୍ବୋଲେ। ଉତ୍କର୍ଷ ଓଡ଼ିଶା ପାଇଁ ସିଙ୍ଗାପୁରରେ ହେବ ରୋଡ୍ ଶୋ।